ଧରିଲେ କି ହାତ ଧରିଲେ କିଛି ଲାଭ ନାହିଁ। ଭୁଲ କରିଛ ମାନେ ଘର ଉପରେ ଚଢ଼ିବ ବୁଲଡୋଜର। ଯେତେ ନାଲି ଦେଖାଇଲେ ବି ପୁଲିସ ଛାଡ଼ିବ ନାହିଁ। ରାଜଧାନୀରୁ କ୍ରିମିନାଲ ସଫା କରିବାକୁ ପୁଲିସ କରିଛି ପଣ। ଏ ଦୃଶ୍ୟ ଦେଖିଲେ ଆପଣ ମୁଣ୍ଡରେ ହାତ ଦେବେ। ଘର ଛାଡ଼ିବାକୁ ନାରାଜ ମା ଓ ଭଉଣୀ, କାହିଁକିନା ଘରୁ ବାହାରିଲେ ବୁଲିବ ବୁଲଡୋଜର। ଯେଉଁ ବ୍ୟକ୍ତିଙ୍କ ଘର ଆଗରେ ପୋଲିସ ଛାଉଣି ହୋଇଛି, ତାର ପରିଚୟ ଜାଣିଲେ ଆପଣ ବି ତାଜୁବ ହେବେ। ଗତ କିଛି ମାସ ତଳେ ସହଦେବ ନାୟକଙ୍କ ମୁଣ୍ଡରୁ ଗଣ୍ଡି ଅଲଗା କରିଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ଫେରାର ଥିବା ଅଭିଯୁକ୍ତ ରାଜା ନାୟକର ପାଳି ଆଜି ପଡ଼ିଛି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ସହାୟତାରେ ରାଜା ନାୟକର ଘର ଭାଙ୍ଗିଛି ବିଏମ୍ସି। ଅପରାଧୀର ଘର ଭାଙ୍ଗିବା ସହ କେଦାରପଲ୍ଲୀ ବସ୍ତିରୁ କମିଶନରେଟ୍ ପୋଲିସର ଚେତାବନୀ, ଅପରାଧ ନ ଛାଡ଼ିଲେ ଏମିତି ମାଟିରେ ମିଶିବ ଘର।
ସମୟରେ ପାଇଥିଲୁ ଯେ ଆମର ଯେଉଁ ଏଇ କେସ୍ରେ ଜଡ଼ିତ ଯେଉଁମାନଙ୍କର 8ଟି ଘର ଉପରେ ଆମେ ଲେଖିକି ଦେଇଥିଲୁ, ବଟ୍ କିଛି କାଗଜପତ୍ର ଦେଖିଲା ପରେ 2ଟି ଘରର ଆମର ଡକୁମେଣ୍ଟ ନାହିଁ, ସେମାନେ ସବୁ ଏନକ୍ରୋଚମେଣ୍ଟ କରିକି ଏଇଠି ସବୁ କ୍ରିମିନାଲ ଆକ୍ଟିଭିଟିସ୍ କରୁଛନ୍ତି। ତେଣୁ କରିକି ଆଜି ସେଇ 2ଟା ଘର ଭାଙ୍ଗିବା ପାଇଁ ବ୍ୟବସ୍ଥା। ଇଲିଗାଲି ଏଇଠି ରହିକିରି ନିଶା କାରବାର ଏବଂ ବିଭିନ୍ନ ପ୍ରକାର କ୍ରାଇମ୍ରେ ରିଲେଟେଡ୍ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଏଇଟା ଷ୍ଟ୍ରେନ୍ଥେନ୍ ଆକ୍ସନ୍ ନେବା ପାଇଁ ଗୋଟେ ଆମେ ତାଙ୍କୁ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନେବା ପାଇଁ ଏସବୁ କରାଯାଉଛି।
ଅଫିସରୁ ଅର୍ଗାନାଇଜ କରାହେଉଛି, ଯୋଉଟା ଆମର ଥିଲା ପୋଲିସଙ୍କ ରିକ୍ୱେସନ ଉପରେ, ତେଣୁ ସେଇ ଅନୁସାରେ ନୋଟିସ୍ ଦିଆଯାଇଛି, ସବୁ ପ୍ରୋସିଜର ଫଲୋ କରାହେଇଛି। ଦେଖନ୍ତୁ କ'ଣ ହେଇଛି ସେଟା ଆମେ ଆମର ପ୍ରପର ତର୍ଜମା କରାହେଇ କରାହେଉଛି। ତେଣୁ
ଘର ଭାଙ୍ଗିବାକୁ ନେଇ କେଦାରପଲ୍ଲୀ ବସ୍ତିରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ରାଜାଙ୍କ ମା ଓ ଭଉଣୀ ଘର ଭିତରେ ରହି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଥିଲେ। ପୋଲିସ ଉଭୟଙ୍କୁ ଜୋର ଜବରଦସ୍ତି ଘରୁ ବାହାର କରିବା ସହ ଜେସିବି ସହାୟତାରେ ଘର ଭାଙ୍ଗିଥିଲା। ସେପଟେ କିନ୍ତୁ ରାଜାର ମାଙ୍କ ଅଭିଯୋଗ, ପୁଅ ମୋର ନିର୍ଦ୍ଦୋଷ, ପୋଲିସ ମିଛରେ ଫସାଇ ଦେଇଛି। ରମା ଆମର ବନ୍ଧୁବାନ୍ଧବ ହେବ, ହେଲେ ଘର ଆମର ବିଏମ୍ସି ଭାଙ୍ଗିଦେଲା। ସହଦେବ ହତ୍ୟା ଦିନ ମୋ ପୁଅ କେଉଁଠି ଥିଲା ଏନକ୍ୱାରି କର। ସେପରି ରାଜାର ଭଉଣୀ କହିଛନ୍ତି, ମୋ ଭାଇ ନାଁରେ ମିଛ କହୁଛନ୍ତି, ମୋ ଭାଇ ପାଉଡର ବେପାର କରୁନାହାନ୍ତି, ବସ୍ତିରେ ସହି ନପାରି ମୋ ଭାଇକୁ ଫସାଇବାକୁ ଚାହୁଁଛନ୍ତି।
ସାହି ଭିତରେ ଯିଏ ଭୁଲ କଲା ତାକୁ ଦଣ୍ଡ ଦିଅ। ଆମର ଗୋଟେ କଥା କହିବା କାରଣ କଣ, ଆମର ସେପଟ ଘର ସାନ ପୁଅ ବୋହୂ ରହୁଛି, ଏପଟ ଘରେ ଆମେ ବୁଢା ବୁଢୀ ରହୁଛୁ। ଆମେ ବିଏମସିରେ କାମ କରୁଛୁ, 4ଟା ରାତିରେ କାମକୁ ଯାଉଛୁ, ଆସୁଛୁ ଘରକୁ କାମ କରିବାକୁ। ଆଜ୍ଞା ଆମର ସେ କିଛି ନୁହନ୍ତି, ଆମର କେହି ନାହାନ୍ତି, ଆମର କେହି ନାହାନ୍ତି। ଇନକ୍ୱାରି କରନ୍ତୁ, ଆମର କେହି ନାହାନ୍ତି।
ଆମର କଣ ଅଛି, ଆମେ କାମ କରିକି ଆମେ ଖାଇଲୁ, ସେଥିରେ କଣ ଅଛି? କିଏ ମାରିଲେ କଣ କଲେ ଆମେ ସେଟା ଜାଣିନୁ। ନା, ଏଇଟା ତାଙ୍କ ଘର ନୁହଁ, ଏଇଟା ମୋ ମା ଘର କରିଛି ସରୋଜ ଦେଇ। ନାଇଁ ନାଇଁ, ଏଇ ସାହି ଲୋକ ହିଁ ଫସେଇଛନ୍ତି ତାକୁ, ସାହି ଲୋକ। ମୋ ଭାଇ ଯଦି କିଛି ବି କରିଥାଏ ପୁଲିସ ତ ଆସିଥାନ୍ତା, ବିଏମସି ଲୋକ 15 ଥର ନୋଟିସ ମାରିକି ଆଉଛନ୍ତି, ଏଟା କଣ ଠିକ କରିଛନ୍ତି କି?
ତେବେ ଘର ସହଦେବ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରମା ନାୟକର ବୋଲି କୁହାଯାଉଛି। ରମା ଏ ଘରକୁ ନିଜ ପୁତୁରା ରାଜାର ପରିବାରକୁ ଦେଇଥିଲା। ସେପଟେ ସହଦେବଙ୍କ ପତ୍ନୀ ରମା ନାୟକର ଏ ଘର ଭାଙ୍ଗିବା ପାଇଁ ବାରମ୍ବାର ଦାବି କରି ଆସୁଥିଲେ। ବସ୍ତି ବାସିନ୍ଦା ମଧ୍ୟ ଅଭିଯୋଗ କରିଥିଲେ, ଏହି ଘରେ ହିଁ ପ୍ରସ୍ତୁତ ହେଉଥିଲା ବସ୍ତିରେ ଘଟୁଥିବା ଛୋଟ ବଡ଼ ଅଘଟଣର ବ୍ଲୁ ପ୍ରିଣ୍ଟ, ତେଣୁ ଏହାକୁ ଭଙ୍ଗାଯାଉ ବୋଲି ଦାବି କରି ଆସୁଥିଲେ। ଏବେ ପୋଲିସର ସହଯୋଗରେ ବିଏମ୍ସି ଘରକୁ ମାଟିରେ ମିଶାଇ ଦେଇଛି।
କିନ୍ତୁ ଘର ଏକ ପ୍ରକାର ଧୂଳିସାତ ହେଇଯାଇଛି, ମାଟିରେ ମିଶି ଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଘର ଯେଉଁ ଘର ରାଜା ନାୟକର ବୋଲି କୁହାଯାଉଥିଲା, ଯିଏକି ସହଦେବ ହତ୍ୟାକାଣ୍ଡର କାର୍ପଟଦାର ବୋଲି ମଧ୍ୟ କୁହାଯାଉଥିଲା, ଯିଏକି ତା ଯିଏ ପିଉସୀ ରହିଛି, ପିଉସୀଙ୍କ ସହ ମିଶି ଏଇ କାମ କରିଛି ବୋଲି କୁହାଯାଉଥିଲା। ଆଉ ଆଜି ଆପଣ ଦେଖୁଛନ୍ତି, ଯେତେବେଳେ ପୂର୍ବରୁ ମଧ୍ୟ ଅଭିଯୋଗ ହେଉଥିଲା ଏ ଘରକୁ ଭାଙ୍ଗିବା ପାଇଁ, ପୂର୍ବରୁ ଅଭିଯୋଗ ହେଉଥିଲା ଏ ଘରେ ପାଉଡର ବ୍ୟବସାୟୀ ଚାଲିଛି ବୋଲି, ଏବଂ କୋର୍ଟରେ ମଧ୍ୟ କେସ୍ ପହଞ୍ଚିଥିଲା। କୋର୍ଟରେ କେସ୍ ପହଞ୍ଚିବା ପରେ ଆଜି କୋର୍ଟର ଅର୍ଡର ନେଇ ବିଏମ୍ସି ପହଞ୍ଚିଥିଲା। ଆଉ ଇଏ ହେଉଛି ତା ପରର ଚିତ୍ର।
2025 8 ଜାନୁଆରୀରେ ରସୁଲଗଡ଼ ବାଣୀବିହାର ଓଭରବ୍ରିଜ୍ ଉପରେ ସ୍ପଷ୍ଟ ଦିବାଲୋକରେ ବିଭତ୍ସ ଭାବେ ସହଦେବ ନାୟକଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡ ଘଟଣାରେ ରମା ଓ ଲିପିକା ଧରାପଡ଼ିଥିବା ବେଳେ ରାଜା ନାୟକ କିନ୍ତୁ ଫେରାର ରହିଛି। ରାଜାକୁ ପଳାତକ ଘୋଷଣା କରିବା ପରେ ବିଏମ୍ସି ସହାୟତାରେ ଘର ଉପରେ ବୁଲଡୋଜର ଚଲାଯାଇଛି। ଏ ଆକ୍ସନ ପରେ ଏବେ ଥରହର ହେଲେଣି ଅନ୍ୟ ଅପରାଧୀ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।